ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଶ୍ରୀନିବାସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଶ୍ରୀନିବାସ ବ୍ଲଗ ଚ୍ୟାନେଲକୁ। ତ କିଛି ଦିନ ହେଲା ଏଇ କାମ ବ୍ୟସ୍ତ ଭିତରେ କୌଣସି ଭିଡ଼ିଓ ମୁଁ ପକାଇ ନଥିଲି। ତ ଆଜି ସକାଳୁ ସକାଳୁ ଜଲ୍ଦି ଟିକେ ଉଠି ଯାଇଥିଲି। ଉଠିକି ଆସିଲା ପରେ ଆଜିର ଏଇ ଯେଉଁ ପବନ, ପାର୍କ ଭିତରେ ମୁଁ ଅଛି ବର୍ତ୍ତମାନ ଆମର ଯୋଗ କେନ୍ଦ୍ରରେ। ଅଳ୍ପ ସମୟ ପାଇଁ ମୁଁ ଯୋଗ କରି ବର୍ତ୍ତମାନ ମୁଁ ଟ୍ରାକରେ ଚାଲିବା ପାଇଁକି ପ୍ରସ୍ତୁତ ହେଉଛି। ଦେଖନ୍ତୁ ସକାଳର ଇଏ ମନୋରମ ଦୃଶ୍ୟ ପାର୍କ ଭିତରେ। ସୁନ୍ଦର ପବନ, ଗଛମାନେ ସବୁ ଦୋଳି ଖେଳିଲା ଭଳି ଝୁଲୁଛନ୍ତି। ଆପଣମାନେ ଯିଏ ବି ଯେଉଁଠି ଅଛନ୍ତି, ପାଖ ନିକଟରେ ଯଦି ଆପଣଙ୍କର ଯୋଗ କେନ୍ଦ୍ର ଥାଏ କି ପାର୍କ ଥାଏ, ତ ନିହାତି ଯୋଗ କରନ୍ତୁ, ଚାଲନ୍ତୁ, ସୁସ୍ଥ ରୁହନ୍ତୁ। ତ ପାର୍କରେ ଏଇ ଯେଉଁ ସୁନ୍ଦର ଦୃଶ୍ୟ କେମିତି କ'ଣ ସବୁ ଅଛି ଦେଖନ୍ତୁ। ଇଏ ହେଉଛି ଆମର ଗୁରୁ କେଳୁଚରଣ ପାର୍କ। ବର୍ତ୍ତମାନ ପଳେଇବା ଆମେ ସେଇ ସୁନ୍ଦର ଦୃଶ୍ୟ ପାଖକୁ। ଫୁଲ ଗଛ ମାନେ କେତେ ସୁନ୍ଦର ଭାବେ ପବନରେ ଦୋଳି ଖେଳୁଛନ୍ତି। ଏଇ ଯେଉଁ ମାନେ ଗ୍ରୀଷ୍ମର ପ୍ରଭାବ ଯେଉଁ ଚାଲିଛି ଆମ ସହରରେ, ଯେଉଁଭଳି ଅତିଷ୍ଠ ମଣିଷ, ଆଜି ଯାହା ହଉ ସକାଳୁ ସକାଳୁ, କାଲି ରାତିଠୁ ଏ ପବନଟି କଣ୍ଟିନ୍ୟୁ କରୁଛି। ତ ଏଇଭଳି ଘଟଣା। ଏଠି ବି କିଛି ଗଛ ଲାଗିଛି, ସୁନ୍ଦର ଗଛ। ଏମାନେ ବି ଦୋଳି ଖେଳୁଛନ୍ତି ପବନରେ। ପ୍ରକୃତିର ଯେଉଁ ନିୟମ, ପ୍ରକୃତି ସହିତ ଆମକୁ ଯିବାକୁ ପଡ଼ିବ। ଆମେ ଯେତେ ଆଧୁନିକ ହେଲେ ବି ପ୍ରକୃତି ସହିତ ଆମେ ଜଡ଼ିତ ହେଇକି ରହିବାଟା ନିହାତି ଦରକାର। ଏ ସକାଳ ବର୍ତ୍ତମାନ 6:40 ହେଇସାରିଛି। ଆମର ତ ଯୋଗ ସରିବା ସରିବା ଉପରେ। ଯୋଗୀ ଭାଇମାନେ କ'ଣ କ'ଣ କରୁଛନ୍ତି ଯୋଗର ଆଜି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ତାଳି କ୍ରିୟା କରୁଛନ୍ତି ଆମର ସନ୍ତୋଷ ସାର୍। ତାଳି କ୍ରିୟା ସକାଳୁ ଯୋଗର ଗୋଟେ କ୍ରିୟା ଇଏ, ଏକ ନିହାତି କରାଯାଏ। କରନ୍ତୁ, ଦେଖନ୍ତୁ ଆମର ଯୋଗଗୁରୁ ସନ୍ତୋଷ ଆଚାର୍ଯ୍ୟ କେମିତି ରିଦିମ୍ ସହିକା।
ऐसे एक वरदान है जो मनुष्य को प्राप्त है। हंसने से हमारा पाचन, श्वासन, रक्त संचार, ग्रंथि सब और कोशिकाओं का पर बड़ी चमत्कारी प्रभाव है। तो शुरू करें मस्ती भरा पांच बार मधुर हंसी। मुंह बंद रखते हुए बिना आवाज में पांच बार बंद रखते।
ଏ ଜିମ୍ର ଆଉ ବି ଗୋଟେ ଦୃଶ୍ୟ। ସକାଳୁ ସକାଳୁ ଜିମ୍ରେ ବି ଲୋକମାନେ ବହୁତ ବ୍ୟସ୍ତ। ଜିମ୍ରେ ସମସ୍ତେ ସବୁ ପ୍ରକାର ଏକ୍ସରସାଇଜ ଜାରି ରଖିଛନ୍ତି। ସିନିୟର ସିଟିଜେନ୍, କ୍ୟାମେରା ତ ପାଉନି ସେ ପର୍ଯ୍ୟନ୍ତ, ବସିଛନ୍ତି ଆସିକିରି ପାର୍କରେ ଚେୟାର ଉପରେ। ଏମାନଙ୍କ ପ୍ରତିଦିନ ଏମିତି କାମ, ଆସନ୍ତି, ଗପନ୍ତି, ବସନ୍ତି। ସୂର୍ଯ୍ୟମୁଖୀ ଫୁଲ କଥା କହୁଛି କି ଆଉ? ସୂର୍ଯ୍ୟଙ୍କ ପଟକୁ ତାର ମୁହଁ ହେଇ ଆସିଲାଣି, ସୂର୍ଯ୍ୟମୁଖୀ ଫୁଲ ଯେଉଁ କୁହନ୍ତି। ବର୍ତ୍ତମାନ ଦେଖନ୍ତୁ, ସୂର୍ଯ୍ୟଙ୍କ ପଟୁ ସମସ୍ତେ ଢଳିକି ରହିଛନ୍ତି, ସୂର୍ଯ୍ୟ ସେପଟେ ଅଛନ୍ତି। ହେଇସାରିଲେଣି ସୂର୍ଯ୍ୟ, ସୂର୍ଯ୍ୟମୁଖୀ ବି ତାଙ୍କୁ ସ୍ୱାଗତ ଜଣାଇ ସାରିଲେଣି। ଆମର ବଡ଼ ଭାଇ ସୁଶାନ୍ତ ପଟ୍ଟନାୟକ ମହୋଦୟ ବର୍ତ୍ତମାନ ଚାଲିବା ଜାରି ରଖିଛନ୍ତି। ସକାଳୁ ସକାଳୁ ସେ 65 ବର୍ଷରେ ବି ଫିଟ୍ ଅଛନ୍ତି। ଆଉ କି ତା ବର୍ତ୍ତମାନ ଭାଇ ସ୍ୱାଗତ ଜଣାଉଛି ଆପଣଙ୍କୁ, ହାତ ହଲେଇକିରି ଅଭିବାଦନ। ଦେଖିଲେ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ କେତେ ସ୍ମାର୍ଟ। ଆଉ ଆମେ ତ ଜାଣିକି କୋଡ଼ିଆ ହେଇଯାଉଛି ବୋଧେ। ଆଜି ଯାହା ହଉ ସକାଳୁ ଭଲ ଲାଗିଲା। ସୁଶାନ୍ତ ଭାଇ, କେମିତି ଲାଗୁଛି ସକାଳୁ ସକାଳୁ ଚାଲିଲେ?
बहुत बहुत बढ़िया। You are also encouraged.
Okay, thank you. ବର୍ତ୍ତମାନ ଯୋଗ ସରିଯାଇଛି। ଏଇ ଦେଖନ୍ତୁ, ଆମ ଯୋଗୀ ମାନେ ସବୁ ଧୀରେ ଧୀରେ ଟ୍ରାକ୍ ଉପରେ ଚାଲିବା ଆରମ୍ଭ କଲେଣି। ଆଉ ଜେନାଇ ମାସେ ପରେ ବାଙ୍ଗାଲୋରରୁ ଆଇଲେ, ଆସିକିରି ଯେ ଲୋକଙ୍କୁ ସକାଳ 5ଟାରୁ ଉଠେଇ। ଏଇ ପରିଡ଼ାଇ ପୁରା ଫରେନର ଭଳିଆ ଦେଖାଯାଉଛନ୍ତି।